ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନାଁରେ ଫେକ୍ ଟ୍ୱିଟର ଆକାଉଣ୍ଟ ଖୋଲି ମିଛ ଖବର ପୋଷ୍ଟ କଲେ ଦୁର୍ବୃତ୍ତ। ଜୁନ୍ 14ରେ ମାଟ୍ରିକ ପରୀକ୍ଷା ହେବା ନେଇ ମିଥ୍ୟା ଖବର ଲେଖିଲେ ଦୁର୍ବୃତ୍ତ। ଏନେଇ ସତର୍କ କରାଇଲେ ଗଣଶିକ୍ଷା ମନ୍ତ୍ରୀ। ତାଳଚେର ହିଙ୍ଗୁଳା ମନ୍ଦିରର ବିକାଶ ପାଇଁ ମଞ୍ଜୁର ହେଲା 9.32 କୋଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ଏମସିଏଲର ସିଏସ୍ଆର୍ ପାଣ୍ଠିରୁ ମନ୍ଦିରର ବିକାଶ ପାଇଁ ଟଙ୍କା ହେଲା ମଞ୍ଜୁର। କୋହଳ ହେଲା ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଇଁ ସଙ୍ଗରୋଧ ନିୟମ। ଦୁଇଟି ଡୋଜ୍ ଟିକା ନେବାର ପ୍ରମାଣପତ୍ର କିମ୍ବା 48 ଘଣ୍ଟା ମଧ୍ୟରେ ନମୁନା ପରୀକ୍ଷା କରାଇ ଆକ୍ରାନ୍ତ ନଥିବେ, ତେବେ 14 ଦିନ ବଦଳରେ 7 ଦିନ ରହିବେ ସଙ୍ଗରୋଧରେ। କରୋନା ସ୍ଥିତିକୁ ନେଇ ରାଜଧାନୀ ଦିଲ୍ଲୀରେ ଆଉ 6 ଦିନ ବଢ଼ିଲା ଲକଡାଉନ୍ ଅବଧି। ମେ 3 ତାରିଖ ସକାଳ 5ଟା ଯାଏଁ ଦିଲ୍ଲୀରେ ରହିବ ଲକଡାଉନ୍, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମେ 1ରୁ ଆରମ୍ଭ ହେବାକୁ ଥିବା ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଜାରି। 18 ବର୍ଷରୁ 45 ବର୍ଷ ବର୍ଗଙ୍କ ପାଇଁ କେବଳ ଅନଲାଇନରେ ହେବ ପଞ୍ଜୀକରଣ ସୁବିଧା। ଦୂର ହେବ ଦେଶରେ ଅକ୍ସିଜେନ ଅଭାବର ସମସ୍ୟା। ଦେଶର 551 ଜିଲ୍ଲାରେ ନିର୍ମାଣ ହେବ ଅକ୍ସିଜେନ ପ୍ଲାଣ୍ଟ। ବିନିଯୋଗ ହେବ ପ୍ରଧାନମନ୍ତ୍ରୀ କେୟାର୍ସ ଫଣ୍ଡ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ। ପୁଣି ଥରେ କରୋନାର ଶିକାର ହେଲେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ତାଙ୍କ ପତ୍ନୀ ବି କରୋନାରେ ହୋଇଛନ୍ତି ସଂକ୍ରମିତ, ଟ୍ୱିଟ୍ କରି ଦେଲେ ସୂଚନା। ଇରାକର ରାଜଧାନୀ ବାଗଦାଦରେ କୋଭିଡ କେୟାର ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟଣାରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅସୁସ୍ଥ ହୋଇଛନ୍ତି 45 ଜଣ। ଭାରତରେ କରୋନା ସ୍ଥିତିକୁ ନେଇ ଟ୍ୱିଟରରେ ଭିଡିଓ ପୋଷ୍ଟ କଲେ ପୂର୍ବତନ ପାକିସ୍ତାନୀ ପେସ୍ ତାରକା ସୋଏବ ଅଖ୍ତର। ନିଜ ସରକାର ଏବଂ ପ୍ରଶଂସକଙ୍କୁ ଭାରତକୁ ସହାୟତାର ହାତ ବଢ଼ାଇବାକୁ କଲେ ନିବେଦନ। ଏକ ପାର୍ଟିରେ କୋଭିଡ ନିୟମ ଉଲ୍ଲଂଘନ କରି ଅଡୁଆରେ ଭୋଜପୁରୀ ସିନେମା ଅଭିନେତ୍ରୀ ଅକ୍ଷରା ସିଂ। ତାଙ୍କ ସହ 200 ଜଣ ନାମରେ ମାମଲା ରୁଜୁ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।